କଥା ଦେଇ କଥା ରଖିଛନ୍ତି ଅଧିନାୟକ ରୋହିତ। ସରଫରାଜଙ୍କ ବାପାଙ୍କୁ ଦେଇଥିଲେ ଏହି ପ୍ରତିଶ୍ରୁତି। ଚତୁର୍ଥ ଟେଷ୍ଟରେ ଇଂଲଣ୍ଡକୁ ମାତ୍ ଦେଇ ସିରିଜ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ରାଞ୍ଚି ଟେଷ୍ଟରେ 5 ୱିକେଟରେ ଏକ ରୋମାଞ୍ଚକର ବିଜୟ ହାସଲ କରିଛି ରୋହିତ ସେନା। ଏହି ମ୍ୟାଚ୍ ପରେ ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳରେ ନୂଆ କରି ସାମିଲ ହୋଇଥିବା ସରଫରାଜ ଖାନଙ୍କ ବାପାଙ୍କୁ ଦେଇଥିବା ଏକ ପ୍ରତିଶ୍ରୁତି ସେ ଏହି ମ୍ୟାଚ୍ରେ ପୂରଣ କରିଥିବା ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ମଧ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓରେ ସାଥୀ ଖେଳାଳିଙ୍କ ପ୍ରତି ତାଙ୍କର ଯତ୍ନ ଏବଂ ଭଲ ପାଇବାର ଝଲକ ରାଞ୍ଚି ଟେଷ୍ଟରେ ଦେଖିବାକୁ ମିଳିଛି। ଚତୁର୍ଥ ଟେଷ୍ଟର ତୃତୀୟ ଦିନରେ ରୋହିତ ଡେବ୍ୟୁଟାଣ୍ଟ କ୍ରିକେଟର ସରଫରାଜଙ୍କୁ ସିଲି ପଏଣ୍ଟରେ ଫିଲ୍ଡିଂ କରିବାକୁ କହିଥିଲେ। ତେବେ ସରଫରାଜ ଅଧିନାୟକ ନିର୍ଦ୍ଦେଶକୁ ତିଳେ ହେଲେ ଡେରି ନକରି ଉଚିତ ସ୍ଥାନରେ ଠିଆ ହୋଇଯାଇଥିଲେ। କିନ୍ତୁ ଏହାପରେ ସରଫରାଜଙ୍କ ଉପରେ ରାଗି ଯାଇଥିଲେ ରୋହିତ, ତାଙ୍କୁ ଗାଳି କରିଛନ୍ତି। କାରଣ ସରଫରାଜ ବିନା ହେଲମେଟ କିମ୍ବା କୌଣସି ସୁରକ୍ଷା ଗାର୍ଡ ନ ପିନ୍ଧି ବ୍ୟାଟ୍ସମ୍ୟାନର ଖୁବ୍ ନିକଟରେ ଫିଲ୍ଡିଂ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏହା ଦେଖି ରୋହିତ ସରଫରାଜଙ୍କ ଉପରେ ବିରକ୍ତ ହୋଇ ତାଙ୍କୁ ଗାଳି କରିଥିଲେ। ରୋହିତ କହିଛନ୍ତି ଯେ ସରଫରାଜ, ଏଠି ହିରୋ ଭଳି ହୁଅ ନାହିଁ, ହେଲମେଟ ଏବଂ ଗାର୍ଡ ପିନ୍ଧି ଫିଲ୍ଡିଂ କର। ରୋହିତଙ୍କର ଏହି କଥାରେ ସରଫରାଜ ସଙ୍ଗେ ସଙ୍ଗେ ହେଲମେଟ ମଗାଇ ଫିଲ୍ଡିଂ କରିଥିଲେ। ତୃତୀୟ ଟେଷ୍ଟରେ ଡେବ୍ୟୁ କରିଥିଲେ ଯୁବ କ୍ରିକେଟର ସରଫରାଜ ଖାନ। ତେବେ ଏହି ମ୍ୟାଚ୍ ପୂର୍ବରୁ ସରଫରାଜଙ୍କ ସଫଳତାରେ ବାପା ନୈସାଦ ଖାନ ଭାବବିଭୋର ହୋଇପଡ଼ିଥିଲେ। ଏହାପରେ ସରଫରାଜଙ୍କ ବାପାଙ୍କୁ ପାଖକୁ ଯାଇ ତାଙ୍କୁ ଆଶ୍ୱାସନା ଦେଇଥିଲେ ଅଧିନାୟକ ରୋହିତ ଶର୍ମା। ରୋହିତଙ୍କୁ କୁଣ୍ଢାଇ କାନ୍ଦି ପକାଇଥିଲେ ସରଫରାଜଙ୍କ ବାପା ଏବଂ ରୋହିତଙ୍କୁ କହିଥିଲେ ଯେ ସାର୍, ସରଫରାଜଙ୍କ ଧ୍ୟାନ ରଖିବେ। ରୋହିତ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହଁ, ନିଶ୍ଚିତ। ତେବେ ତୃତୀୟ ମ୍ୟାଚ୍ରେ ସରଫରାଜଙ୍କ ବାପାଙ୍କୁ ଦେଇଥିବା କଥା ରଖିଛନ୍ତି ରୋହିତ। ଚତୁର୍ଥ ଟେଷ୍ଟରେ ସରଫରାଜଙ୍କୁ ଭୁଲ ବାଟରୁ ଆଣି ତାଙ୍କୁ ସଠିକ ବାଟ ଦେଖାଇଛନ୍ତି ଅଧିନାୟକ ରୋହିତ ଶର୍ମା।